ଚୁଲାୟ ସ୍ୱାହା।
ଆରେ ର।
ଇଦଂ ସାମାୟ।
ରେ।
ଆରେ ଟିକେ ପାଇ ଧରୁନା।
ଆରେ କଣ ମୂଷଳାୟ କଣ କହିଲୁ?
ତୋ ନାଁ ଆହୁତି ଦଉଛୁ?
ମୁଁ ପୁରା ବାହା ହେଇନଥିଲି, ଭିଡ଼ିକି ନେଇ ଯାଇଥିଲି ଏଇଠି ଗୋଟେ ମନ୍ତ୍ରପାଠ କରି।
ଏ ର। ଆଜ୍ଞା, ଦେଖିବେ, ଭଗବାନ ବଳରାମ ଦେଖିଲେ ଦୁର୍ଯ୍ୟୋଧନ ତାର 100 ଭାଇ ସହିତ ଆସି ପହଞ୍ଚିଛି।
ଏ
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା, ବିକର୍ଣ୍ଣ ସବୁ ପହଞ୍ଚୁଛନ୍ତି।
ସମସ୍ତେ।
କିନ୍ତୁ ପାଣ୍ଡବଙ୍କ ଭିତରେ ଚାରି ଭାଇ ପହଞ୍ଚୁଛନ୍ତି।
ଚାରି ଭାଇ।
ଆଉ ଗୋଟେ ଭାଇ?
ଦ୍ରୌପଦୀ ଆସିଛନ୍ତି, ଦ୍ରୁପଦ ଆସିଛନ୍ତି, କିନ୍ତୁ ଅର୍ଜୁନ ଆସିନି।
ଅର୍ଜୁନ କୁଆଡେ ଗଲେ?
କୁଆଡେ ଯାଇଛି?
ବିଚାର କଲେ, ଅର୍ଜୁନ ଗଲା କୁଆଡେ?
ଗଲା କୁଆଡେ?
ସେ କାଟିଆ।
ଆଜ୍ଞା, ଯେତେବେଳେ ଯଜ୍ଞ କରୁଥିଲେ ବାସୁଦେବ କୃଷ୍ଣ, ସେତେବେଳେ ଅର୍ଜୁନ ନଥିଲେ। ଆଜ୍ଞା, ଅର୍ଜୁନ ଥିଲେ କୋଉଠି?
କୋଉଠି?
ଇଏ ଦଣ୍ଡି ବେଶେ ଅର୍ଜୁନ ଭ୍ରମିବାର
କାଳେ,
ଆସବ କରିଲେ ଆଜ୍ଞା, ବାସୁଦେବ କୃଷ୍ଣ କହିଲେ ଭାଇଙ୍କି, କହିଲେ, ଭାଇ, ଅର୍ଜୁନ ବର୍ତ୍ତମାନ ଦଣ୍ଡି ବେଶରେ ବୁଲୁଛି। ଆଜ୍ଞା, ଦଣ୍ଡି ବେଶେ ଅର୍ଜୁନ ଭ୍ରମିବାର କାଳେ ନିଜେ ଅର୍ଜୁନ ଆଜ୍ଞା ଦଣ୍ଡି ସନ୍ନ୍ୟାସୀ ହେଇ ସେତେବେଳେ ଦାକ୍ଷିଣାତ୍ୟରେ ଅଛନ୍ତି।
କାହିଁକି ସାଡେ କାହିଁ ଯାଇଥିଲେ ସେ?
ଆଜ୍ଞା, କାହିଁକି ଦଣ୍ଡି ସନ୍ନ୍ୟାସୀ ହେଲେ?
କେଜାଣି।
ପାଣ୍ଡବ ମାନେ ଆଜ୍ଞା ଦିଥର ବନବାସ ଯାଇଛନ୍ତି।
ଦିଥର, ଦିଥର।
ଥରେ ଆଜ୍ଞା ବନବାସ ଯାଇଛନ୍ତି ଜତୁ ଘରେ ଯେତେବେଳେ ପୁରଞ୍ଜନ ପଣ୍ଡା ଅଗ୍ନି ସଂଯୋଗ ସେତେବେଳେ ବନବାସକୁ ଯାଇଥିଲେ।
ଅଗ୍ନି ସଂଯୋଗ କରି
ଆଉ ଥରେ ଦ୍ୟୁତ କ୍ରୀଡ଼ାରେ ହାରିକି ବନବାସକୁ ଯାଇଥିଲେ।
ବନବାସ ଯାଇଥିଲେ।
ଅର୍ଜୁନ ଆଜ୍ଞା ତିନିଥର ଯାଇଛନ୍ତି।
ଏ ଆଉ ଥରେ?
ଥରେ ତ ଜତୁଗୃହ ବେଳେ ଯାଇଛନ୍ତି, ପଶା ଖେଳରେ ହାରିଲା ବେଳେ ଯାଇଛନ୍ତି।
ଆଉ ଥରେ?
ଆଉ ଥରେ ଯାଇଛନ୍ତି ସେ ବାରୁଣାବନ୍ତରୁ।
ଏକୁଟିଆ।
ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକି ବିବାହ କଲେ, ଦ୍ରୌପଦୀକି ବିବାହ କରିସାରିଲା ପରେ ପ୍ରତ୍ୟେକ ବର୍ଷ ଗୋଟିଏ ବର୍ଷ ଦ୍ରୌପଦୀ ଜଣଙ୍କ ଦେହଦାନ କରିବ।
ପାଶରେ ରହିବ।
ଜଣଙ୍କୁ ଦେହଦାନ କରିବ, କିନ୍ତୁ ଅନ୍ୟମାନଙ୍କର ସେବା କରିବ। ଏଇ ଯୋଉ ଦ୍ରୌପଦୀ ଭବନରେ ଯୁଧିଷ୍ଠିରଙ୍କର ପାଳି ପଡ଼ିଛି।
ପାଳି ପଡ଼ିଛି।
ଦ୍ରୌପଦୀ ପାଳି ପଡ଼ିଛି ଯୁଧିଷ୍ଠିରଙ୍କର। ଭାଇମାନଙ୍କ ସହିତ ସତର୍କତା କରାଯାଇଛି। ଦ୍ରୌପଦୀ ଭବନକୁ ଅନ୍ୟ ଭାଇମାନେ ଯାଇପାରିବେ, କିନ୍ତୁ ଯଦି କୌଣସି ଭାଇ ଦ୍ରୌପଦୀ ସହିତ ଥାଏ, ଅନ୍ୟ ଭାଇ ଯାଇକି ପହଞ୍ଚେ, ତାହେଲେ ସେ 12 ବର୍ଷ ବନବାସ ଯିବ।
ଥାଏ, କଣ ହବ?
ସଂକେତ।
ସଭା ବିନୋଦରେ ଲେଖାଯାଇଛି ବର୍ଷେ ବନବାସ ଯିବ। ଆଜ୍ଞା, ଥରେ ଅର୍ଜୁନ ସେଇ ବାଟ ଦେଇ ଯାଉଥିଲେ।
ଯାଉଥିଲେ।
ଦେଖିଲେ ଦ୍ରୌପଦୀଙ୍କ ଭବନରେ କେହି ନାହାନ୍ତି। ତାର ସଂକେତ ହଉଛି ପାଦୁକା।
ପାଦୁକା।
ଯଦି ଚପଲ ଥୁଆ ହେଇଛି, ପାଦୁକା ଥୁଆ ହେଇଛି, ତାହେଲେ ସେ ହଉଛି ସଂକେତ। ଦେଖିଲେ ପାଦୁକା ଥୁଆ ହେଇନି।
କଣ କଲା?
ଜାଣିଲେ ଦ୍ରୌପଦୀ ଭବନରେ କେହି ନାହାନ୍ତି।
କେହି
ନାହାନ୍ତି।
ଅର୍ଜୁନ ତା ଭିତରେ ପ୍ରବେଶ
ପ୍ରବେଶ କଲେ।
ଦେଖିଲେ ଯୁଧିଷ୍ଠିର ଦ୍ରୌପଦୀକି ଆଲିଙ୍ଗନ କରି ବସିଛନ୍ତି। ଚମକି ପଡ଼ିଲେ।
କି କଣ କଲୁ?
ଯୁଧିଷ୍ଠିର କହିଲେ, ଅର୍ଜୁନ, ତୁ କଣ କଲୁ?
ଆରେ ଅଲକ୍ଷଣା, ଏମିତି କଣ କଲୁ ରେ?
ତୁ ଆରେ ମୋର ପାଦୁକା ଥିଲା।
ନା।
ଆଉ ତୁ ଜାଣିଛୁ ସର୍ତ୍ତ ହଉଛି ଗୋଟିଏ ବର୍ଷ ବନବାସ ଯିବା କଥା।
ପାଳନ କରିବାକୁ ପଡ଼ିବ।
କହିଲେ, ଭାଇ, ମୁଁ ଦେଖିଲି ପାଦୁକା ନାହିଁ।
ନାହିଁ ତ।
ଆଜ୍ଞା, ପାଦୁକାକୁ ଚୋରି କରାଯାଇଛି।
କିଏ ସେ?
ଆଇ, ତୁ ଖଣ୍ଡିଘାସ ମାରିକି ଆଇଲୁ।
ଚୋରି କିଏ କରିଛନ୍ତି?
କିଏ କଲା?
ସେ ହଉଛନ୍ତି ଅଗ୍ନି।
କିପରି?
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳଂ ଧାତାର ବିଶ୍ୱ ଆଜ୍ଞା, ଅଗ୍ନି ଘିଅ ଖାଇଥିଲେ ଶ୍ଵେତ ରାଜାଙ୍କ ଯଜ୍ଞରୁ।
ବିଶ୍ୱୋନ୍ମୁଖ।
ଶ୍ଵେତ ରାଜାଙ୍କ ଯଜ୍ଞରୁ ଏତେ ଘିଅ ଖାଇଛନ୍ତି, ତାଙ୍କୁ ବ୍ୟାଧି ହେଲା, ଲୁଦବୁଦ ବ୍ୟାଧି।
ପରିମାଣରେ।
ସେ ଅଶ୍ୱିନୀ କୁମାରଙ୍କୁ ପଚାରିଲେ, ସ୍ୱର୍ଗ ବୈଦ୍ୟଙ୍କୁ ପଚାରିଲେ।
କଣ କହିଲି?
କହିଲେ, ଏ ରୋଗ ପାଇଁ ନା, ଏ ରୋଗ ପାଇଁ ଔଷଧ କେବଳ ମର୍ତ୍ତ୍ୟପୁରରେ ଅଛି।
କୋଉଠି?
ଖାଣ୍ଡବ ବନରେ।
ସେଠି କମ।
ଖାଣ୍ଡବ ବନ ହଉଛି ଇନ୍ଦ୍ରଙ୍କ ବନ। ସେ ଖାଣ୍ଡବ ବନକୁ ଯିଏ ଦହନ କରିବ, ତମ ରୋଗ ଶାନ୍ତି ହବ।
ତାହେଲେ କିଏ ସେଭଳି ବୀର ଅଛି?
ଖାଣ୍ଡବ ବନକୁ ଦହନ କରିବା ପରି ଜଣେ ବ୍ୟକ୍ତି ଅଛି।
ସେ ବୀର କିଏ?
ସେ ହଉଛନ୍ତି ଅର୍ଜୁନ।
ଅର୍ଜୁନ।
ସେ ତ କେମିତି ଆସିବେ?
ତମେ ଯଦି ଅର୍ଜୁନକୁ ବନବାସକୁ ନେଇ ଆସିପାରିବ, ତାହେଲେ ତମ କାମନା ସଫଳ ହବ। ଆଜ୍ଞା, ନିଜେ ଅଗ୍ନି ଗୋଟିଏ କୁକୁର ହେଇ ଯୁଧିଷ୍ଠିରଙ୍କ ଜୋତାକୁ ଚୋରି କରିନେଲେ। ୟାକୁ ଜାଣିଲେ ଯୁଧିଷ୍ଠିର। ଆପଣମାନଙ୍କୁ ମୁଁ ଦୁଇଟି ପଦ କହିବି, ଯାହାକୁ ଲେଖିଛନ୍ତି ଜଗନ୍ନାଥ ଦାସ ମହାଭାରତରେ।
ନବାକ୍ଷରୀ।
ଜଗନ୍ନାଥ ଦାସ ଗୋଟିଏ ମହାଭାରତ ଲେଖିଛନ୍ତି ନବାକ୍ଷରରେ।
କଣ କହୁଛ ଏ?
9ଟା ଅକ୍ଷରରେ।
ଏଇ ପାଲାବାଲାଙ୍କ କାନକୁ ଯାଇନଥିବ।
ଆଜ୍ଞା, ଯୁଧିଷ୍ଠିର ଜାଣିଲେ ଇଏ ପାଦୁକା ଘେନି ଗଲା ଶ୍ୱାନ, ସାପ ବିହିଲେ ଧର୍ମ।
ଆଜ୍ଞା, ପାଦୁକା ଘେନିଗଲା ଶ୍ୱାନ।
ଶ୍ୱାନ।
ଆଜ୍ଞା, ପାଦୁକାକୁ ହରଣ କରିଛି କୁକୁର।
କୁକୁର ଅଗ୍ନି।
ଯୁଧିଷ୍ଠିର ଜାଣିଲେ, କହିଲେ, ଶ୍ୱାନ, ତୁ କ'ଣ କଲୁ? ମୁଁ ମୋ ସ୍ତ୍ରୀ ସହିତ ରମଣ କଲାବେଳେ ମୋ ଭାଇ ଦେଖିପାରିଲା।
ଦେଖିଦେଲା ରେ।
ମୋର ପ୍ରୀତିକି ତୁ ଦେଖେଇଛୁ। କୁକୁର ଜାତିକି ଅଭିଶାପ ଦେଇଥିଲେ।
ଦେଇଥିଲେ।
ଯୁଧିଷ୍ଠିର କଣ ଦେଲେ?
କଣ?
ଇଏ ତୋର ପିରତି କାଳେ କାଳେ, ଇଏ ଜଗତ
ଜନ ଦେଖୁ ଡୋଳେ, ଜଗତ ଜନ
ଦେଖୁ ଡୋଳେ, ଜଗତ ଜନ ଦେଖୁ ଡୋଳେ।
କହିଲେ, ତୋର ପିରତି କାଳେ କାଳେ ଜଗତ ଜନ ଦେଖୁ ଡୋଳେ।
ଜଗତ ଜନ।
ଆରେ
ଏ
ରେ କୁକୁର, ତୁ ଯୋଉ ପ୍ରୀତି କରିବୁ, ଜଗତ ଯାକ ଲୋକ ଦେଖିବେ।
ଦେଖିବେ।
ଆପଣ କୁକୁରକୁ ଦେଖୁନାହାନ୍ତି?
ହଁ, ବଂଶ।
ସେ କଣ ଘରେ ପ୍ରୀତି କରେ?
ନା।
ଶିଷ୍ଟାଚାର ନୁହେଁ।
ଯୋଉଠି ବଜାର ଘାଟ ମଣିଷ ଥିବେ, ସେଇଠି ପ୍ରୀତି କରିବେ।
ଯୁଧିଷ୍ଠିରଙ୍କର ଅଭିଶାପ।
ଯୁଧିଷ୍ଠିର ଅଭିଶାପ ଦେଇଥିଲେ, ତୁ ଯେମିତି ମୋ ପ୍ରୀତିକି ମୋ ଭାଇକି ଦେଖେଇଲୁ, ତୋ ପ୍ରୀତିକି ଏ ସଂସାର ସମସ୍ତ
ବଂଶ ପରମ୍ପରା ଲାଗି ରହିଲା।
ଆଜ୍ଞା, ଇଏ ଥିଲା ଅଭିଶାପ। ନିଜେ ଅର୍ଜ୍ଜୁନ ଗୋଟିଏ ବର୍ଷ ପାଇଁ ବନବାସ ଯାଇଛନ୍ତି ଆଉ ବନବାସ ପୂର୍ଣ୍ଣ ହେବା ପାଇଁ ଅଳ୍ପ ସମୟ ବାକି ଅଛି।
ରହିଛନ୍ତି। ବାକି ଅଛି।
ଅଛନ୍ତି କୋଉଠି?
କୋଉଠି? ତୁଙ୍ଗ।
ଆଶ୍ରମ କରିଅଛନ୍ତି ତୁଙ୍ଗଭଦ୍ରା ନଦୀ କୂଳେ। ଆଜ୍ଞା, ଦାକ୍ଷିଣାତ୍ୟରେ ଗୋଟିଏ ନଦୀ ଅଛି, ତୁଙ୍ଗଭଦ୍ରା ନଦୀ। ଏବେ ବି ତୁଙ୍ଗଭଦ୍ରା ନଦୀ ଦାକ୍ଷିଣାତ୍ୟରେ ଅଛି।
ଅଛି।
ଏଇ ତୁଙ୍ଗଭଦ୍ରା ନଦୀ କୂଳରେ ଅର୍ଜ୍ଜୁନ ଅଛନ୍ତି। ଏ କଥା କୃଷ୍ଣ ଜାଣନ୍ତି, ବଳରାମ ଜାଣନ୍ତି, କୃଷ୍ଣଙ୍କ ପରିବାର ବି ଜାଣନ୍ତି।
ଜାଣନ୍ତି।
ଆଉ କିଛି ସେ ଦିନ ପରେ ଅର୍ଜ୍ଜୁନ ବନବାସରୁ ଫେରିବେ। ଠିକ ସେତିକି ବେଳେ ଯଜ୍ଞ ହଉଛି।
ଆସିଗଲେ।
କୃଷ୍ଣ କହିଲେ ବଡ ଭାଇ କି, ବଡ ଭାଇ, ଆମେ ତ ଯଜ୍ଞ ପୂର୍ଣ୍ଣାହୁତି ଯେତେବେଳେ ହବ, ସେଇଦିନ ଆମେ ନିର୍ଣ୍ଣୟ ନବା ଆଉ ଏଇଠି ସିଦ୍ଧାନ୍ତ ଦବା, ଆମେ ସୁଭଦ୍ରାକୁ ଦୁର୍ଯ୍ୟୋଧନଙ୍କ
ହବ,
କାହାକୁ ଦବା?
ସହିତ ବାହା କରିବା।
ଦୁର୍ଯ୍ୟୋଧନ ତ ଟେକିଦେବା, ପୁଣି କାହାକୁ ନାଇଁ, କଥାଟା ଫାଇନାଲ ହେଇଯିବ ନା, ଯଜ୍ଞ ପରେ ଦୁର୍ଯ୍ୟୋଧନକୁ ଆମ ଭଉଣୀକି ଦବା।
ଆମେ ନିର୍ବନ୍ଧଟା ସେଇଠି ସାରିଦବା। ହଁ, ଦବା।
ଆଜ୍ଞା, ଯଜ୍ଞର ଦ୍ୱିତୀୟ ଦିନ କୃଷ୍ଣ ଦେଖିଲେ କିଛି ନିମନ୍ତ୍ରଣ ନ ପାଇଥିବା ବ୍ୟକ୍ତି ଆସି ପହଞ୍ଚିଲେ।
ବ୍ୟକ୍ତି
ସେ କିଏ?
କିଏ?
ସଂଗ୍ରାମ କରାଇ ଗୋସିଂହ ସହିତେ। ଆଜ୍ଞା, ଗୋସିଂହ ଦୈତ୍ୟ। ଚାବି ଅଛି। ଗୋସିଂହ ଦୈତ୍ୟ ଆଜ୍ଞା, ଗୋସିଂହ ଦୈତ୍ୟ, ଯିଏ ଦାକ୍ଷିଣାତ୍ୟ ରାକ୍ଷସପୁରୀର ରାଜା, ଗୋସିଂହ ଦୈତ୍ୟ ସୈନ୍ୟ ନେଇ ଆସି ଯଜ୍ଞରେ ପହଞ୍ଚିଲା। କୃଷ୍ଣ ଡାକିଲେ, କହିଲେ, ସାତ୍ୱକୀ, ଇଆଡ଼େ।
କହନ୍ତୁ।
ତୁ ଦାକ୍ଷିଣାତ୍ୟକୁ ଯାଇଥିଲୁ?
ଯାଇଥିଲି ଆଜ୍ଞା।
ନିମନ୍ତ୍ରଣ ଦବାକୁ?
ଆଜ୍ଞା।
ଗୋସିଂହ ପାଇଁ ତ ନିମନ୍ତ୍ରଣ ନଥିଲା?
ନାଇଁ ଆଜ୍ଞା, ନଥିଲା ଯେ ମୁଁ ବଡ଼ ବିପଦରେ ପଡ଼ିକି ଦେଇଦେଲି ଆଜ୍ଞା।
କାହିଁକି ଦେଲୁ?
ମୁଁ ଆସିଲା ବେଳକୁ ମତେ ଦେଖାହେଲା, ମତେ ପଚାରିଦେଲା, ମୁଁ ମୃତ୍ୟୁ ଭୟରେ ସବୁ କହିଦେଲି।
ଆଜ୍ଞା, ସାତ୍ୱକୀ ହଉଛନ୍ତି କୃଷ୍ଣଙ୍କର ମିତ୍ର, କୃଷ୍ଣଙ୍କର ସାରଥୀ, କୃଷ୍ଣଙ୍କର ମନ୍ତ୍ରୀ ସେ।
ସାରଥୀ,
ପଚାରିଲେ, ଏଡ଼େ ଭୁଲ କେମିତି କଲ ତମେ?
ବାଉଳାରେ ଭୟରେ କରିଦେଇଛି।
ଭଞ୍ଜ ଲେଖିଛନ୍ତି କାହିଁକି ସାତ୍ୱକୀ ଆଜ୍ଞା ନିମନ୍ତ୍ରଣ ତାକୁ ଦେଇଛି। ସାତ୍ୱକୀ ଯାଇ ଦୈବ ବସେ, ମିଳି ଗୋସିଂହ ଦାନବ ଦେଶେ, ଆପଣା ପ୍ରାଣ ରଖିବା ସେ ଜାଗକୁ ବଳି ଯେ। ଆପଣା ପ୍ରାଣ ରଖିବା ସେ ଜାଗକୁ ବଳି ଯେ। ଆଜ୍ଞା, ସାତ୍ୱକୀ ଯାଇ ଦୈବ ବସେ, ମିଳି ଗୋସିଂହ ଦାନବ ଦେଶେ।
ଦେଶେ।
ସାତ୍ୱକୀ ଯାଉ ଯାଉ ଆଜ୍ଞା ଗୋସିଂହ ଦୈତ୍ୟ ରାଜ୍ୟରେ ପହଞ୍ଚିଲା। ଗୋସିଂହ ଦୈତ୍ୟର ରାଜ୍ୟରେ ଯେତେବେଳେ ପହଞ୍ଚିଲା, ତାର ଜଣେ ଗୁପ୍ତଚର ତାକୁ ଭିଡ଼ି ନେଲା। ହାତରେ ନିମନ୍ତ୍ରଣ ପତ୍ର ଅଛି।
କୁଆଡ଼େ ଆସିଛୁ ରେ?
ନିମନ୍ତ୍ରଣ ପତ୍ର ଯେତେବେଳେ ଦେଖିଲା, ସେ ରାଜାଙ୍କ ପାଖରେ ନେଇ ପହଞ୍ଚିଲା।
ପହଞ୍ଚେଇଲା।
ଗୋସିଂହ କହିଲା, ସାତ୍ୱକୀ, ତୋ ପ୍ରଭୁ କୃଷ୍ଣଙ୍କର ଯଜ୍ଞ କରୁଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ନିମନ୍ତ୍ରଣ
ହଁ, ଦେଇଛନ୍ତି।
ଦେଇଛନ୍ତି କୋଉଠି? ନିଅନ୍ତୁ ଆଜ୍ଞା।
ସାତ୍ୱକୀ ଦେଖିଲା, ଯଦି ନିମନ୍ତ୍ରଣ ମୁଁ ନଦେବି, ମତେ ଏ ଖାଇବି।
ଖାଇଯିବ।
ଆପଣା ପ୍ରାଣ ରଖିବା ଆସେ ଜାଗକୁ ବରି। କଣ କରିବି?
ଦେଲେ।
ହେ ବାସୁଦେବ, ମୋ ପ୍ରାଣକୁ ରଖିବା ପାଇଁ ଯଜ୍ଞକୁ ବରଣ କରିଛି।
ହଁ, କଣ କରିବା?
କୃଷ୍ଣ ଜାଣିଲେ ବ୍ୟଭିଚାର ହେଇଯିବ। ଆଜ୍ଞା, ଗୋସିଂହ ମଇଁଷି ମାଂସ ଖାଇଲା, ମଦ ପିଇଲା, ବେଶ୍ୟାମାନଙ୍କ ସହିତ ନୃତ୍ୟ କଲା।
ନୃତ୍ୟ କଲା।
କୃଷ୍ଣ କିଛି କହିପାରିବେନି, କାହିଁକି ସେ ନିମନ୍ତ୍ରଣ ପାଇଛନ୍ତି। ନିମନ୍ତ୍ରଣ ପାଇକି ଆସିଛନ୍ତି ସେ। ଆଜ୍ଞା, ଯଜ୍ଞରେ ମଇଁଷି ମାଂସ ଖାଇଲା, ମଦ ପିଇଲା,
ମଦ ପିଇଲା, ଏ ନାରୀଙ୍କୁ ଦର୍ଶନ କଲା।
ଭୀମ ଦେଖିଲେ, ଭୀମ ଦେଖିଲା, ଆରେ ଏ କଣ ହେଲା? ଇଏ ଯଜ୍ଞର ପାକଶାଳେ ଭୀମ ଧର୍ମେ
ଧର୍ମେ ଦୁର୍ଯ୍ୟୋଧନ, ଧର୍ମେ ଅଧର୍ମେ ଦୁର୍ଯ୍ୟୋଧନ।
ଧର୍ମେ ଅଧର୍ମେ ଦୁର୍ଯ୍ୟୋଧନ।
ଆଜ୍ଞା, ଯଜ୍ଞର ପାକଶାଳେ ଭୀମ, ଯଜ୍ଞର ପାକଶାଳେ ଭୀମ ଥିଲେ।
ବେଶ।
ଚାହିଁଲେ, ବିଚାର କଲେ, ଗୋସିଂହ ହଉଛି ନିମନ୍ତ୍ରିତ ଅତିଥି।
ହ୍ୟାଲୋ।
ୟା
ଖେଡ଼ାବାରଣା ନିବାସୀ ବୈକୁଣ୍ଠନାଥ ଜେନା ଗାୟକ ମହାଶୟଙ୍କର ସାହିତ୍ୟ ଆଲୋଚନାରେ ମୁଗ୍ଧ ହୋଇ 101 ଟଙ୍କା ମୁକ୍ତ ହସ୍ତରେ ପୁରସ୍କୃତ କରିଛନ୍ତି। ଜୟ ଜଗନ୍ନାଥ ଓଡ଼ିଶା।
ଯାହା ଦେଇଦବା ଏକାଳକେ ଦେଇଦଉ ନା ଆମର।
ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ ଅବତାର ମହାଶାଖା ପୁଷ୍ଣାତ ଫଳମିପ୍ସିତ।
ଆଜ୍ଞା।
ତୁ ତ ପଇସା ଥୋଇ ଦେଇଥିଲୁ।
ନାଇଁ, ଆଉ ତ ପାଲା ନାହିଁ, ଆଜି ଯାହା ଦବା କଥା ଦେଇଦବା ଆଉ।
ବ୍ରାହ୍ମଣକୁ ଦବା କଥା ନା ଆଉ।
ବ୍ରାହ୍ମଣକୁ ଦେଲେ ପୁଣ୍ୟ ହବ, ତାଙ୍କୁ ଦେଲେ କିଛି ଲାଭ ନାହିଁ ମ।
ନା।
ର ର, ନାଇଁ ର ଥିଲେ ବୈକୁଣ୍ଠ ବାବୁ ଆଉ ଆମକୁ ଉତ୍ସାହିତ କରିଛନ୍ତି, ଆନନ୍ଦିତ କରିଛନ୍ତି। ଭଗବାନ ସତ୍ୟନାରାୟଣ ଜଗନ୍ନାଥ ମହାପ୍ରଭୁ ତାଙ୍କର ପାଇଁ ଏ ଦଶ ଦିଗକୁ ବିକାଶମୁଖୀ କରନ୍ତୁ, ତାଙ୍କ ଜୀବନ ଆଲୋକମୟ ହେଉ, ଜ୍ୟୋତ୍ସ୍ନାମୟ ହେଉ, ଜ୍ୟୋତିର୍ମୟ ହେଉ, ଜୀବନ ଛନ୍ଦମୟ ମଧୁମୟ ହେଉ। ସର୍ବେ ବୋଲ ଆନନ୍ଦେ
ହରି ବୋଲ।
ଦେଖିବେ ଆଜ୍ଞା, ଭଗବାନ କୃଷ୍ଣ ନିମନ୍ତ୍ରଣ ଦେଇଛନ୍ତି। ଭୀମ ଦେଖିଲେ ତାଙ୍କ ଦ୍ୱାରା ବି ଗୋସିଂହ ଦୈତ୍ୟ ବଧ ହେଇପାରିବ
ନାଇଁ।
ବଧ କରିପାରିବେନି ସେ।
ନା।
ତାଙ୍କ ପାଇଁ ଭୀମ ନିଜେ ଖାଦ୍ୟ ପ୍ରସ୍ତୁତି ବି କଲେ।
କଲା, ମଦ୍ୟ ମାଂସ ଯାହା ଚାହିଁଲା ଦେଲା ଆଉ।
ଆଜ୍ଞା, ରାକ୍ଷସ ଗୋସିଂହ ରାତିରେ ବସିଛି।
ଭୟରେ।
ତାର ମନ୍ତ୍ରୀ ଜପାସୁର ଅଛି।
ଦେଖିଲା।
କହିଲା, ଆରେ ଜପା, ଦେଖିଲୁ ଦେଖିଲୁ।
ଲକ୍ଷ୍ୟ ପଡ଼ିଗଲା।
କଣ ମଣିମା?
ଏ କୃଷ୍ଣଙ୍କ ପାଖରେ ଯିଏ ବସିଛି କର୍ତ୍ତି ଆସନରେ, ଇଏ ସକରାଜିତର ଝିଅ ସତ୍ୟଭାମା।
ପୁରା ବ୍ୟୁଟିଫୁଲ।
ଆରେ ଏମିତି ଜଣେ ସୁନ୍ଦରୀ ମୋ କୋଳରେ ଥିଲେ ମୁଁ ଭାଗ୍ୟବାନ ହୁଅନ୍ତି।
ଆଜ୍ଞା। କାହିଁକି ପକଉଛ? ତମ ପାଇଁ ସେଇଟା ପୁରା ଫିଟ୍।
ର ବାଙ୍କଦାସଙ୍କ ଚୌପଦୀ ପଦେ। ଆଜ୍ଞା, ନିଜେ ଗୋସିଂହ ସତ୍ୟଭାମାକୁ ଦେଖି ଭାବୁଛି,
ହେ ବନ
ଆଣ ଗୋଟିଏ ପଦ ଚୌ।
ଇଏ ବନ ଯାକ୍ଷି ନବୀନାକୁ ମୁଁ ପାଇବି
ଯା ଯା କି ରସେ ମୋହିବି କି, ଆରେ ବନ ଯାକ୍ଷି ନବୀନାକୁ ପାଇବି କି ରସେ ମୋହିବି କି।
କାଳଗଣ୍ଡ
ମଣ୍ଡଳ ପଟେ ବଧୁ ବଧୁକ ବସେ, ଆରେ
ମଣ୍ଡଳ ପଟେ ବଧୁ ବଧୁକ ବସେ।
ଆରେ ମଧୁପ
ହୋଇ ମଧୁ ମଧୁ କି ରସେ ମୋହିବି କି, ଆରେ ବନ ଯାକ୍ଷି ନବୀନାକୁ ପାଇବି କି ରସେ ମୋହିବି କି।
ଏ ଦିହ ଟିକେ ଉଷୁମ ଧଇଲା।
ଆଜ୍ଞା, ଦେଖିବେ ଜଣେ ଯାହାର ଖାଦ୍ୟ ତାମସିକ, ଯାହାର ସୃଷ୍ଟି ତାମସିକ, ତାର ମନୋଭାବ କଣ ହବ?
ରସ।
ସେ ସୁନ୍ଦରୀକି ଦେଖି ଭାବୁଛି, ବନଜାକ୍ଷୀ ନବୀନାକୁ ପାଇବି କି ରସେ ମୋହିବି କି?
ରସେ ମୋହିବି।
ଏ ଭଗବାନ।
ସତେ କଣ ମୋର ଭାଗ୍ୟ ହବ, ଏଡ଼େ ସୁନ୍ଦରୀ ଇଏ ସତ୍ୟଭାମାକୁ ମୁଁ ପାଇବି?
ପାଇବି।
ପାଇଲେ ମୋ ପ୍ରେମ ରସରାକୁ ମୋହ କରିବି।
ରସ।
ଗଣ୍ଡ ମଣ୍ଡଳ ପଟେ ବଧୁ ବଧୁକ ଓଷ୍ଠେ। ଇଏ ଏଇ ଇଏ ସୁନ୍ଦରୀର ଗଣ୍ଡ ଦେଶରେ ୟାର ବଧୁକ ଫୁଲ ପରି ଅଧରରେ ମୁଁ ମଧୁପ ହେଇ ମଧୁ ଚୁମ୍ବନ ମାନ ଦେବି। କହିଲେ, ଜପା, ତା କୁଚ ଦୁଇଟିକି ଦେଖେ।
ତମର କେତେ ଆଡେ ନଜର ପଡୁଛି।
ସେ କୁଚରେ କଣ ଅଛି?
କଣ ସେଥିରେ ଅଛି?
ରସ ପୁରୀ
ପୁରୀତ କୁଚ ଦିଶେ କେଡ଼େ ସୁସଞ୍ଚ।
ଆରେ ରସ ପୂରିତ କୁଚ ଦିଶେ କେଡ଼େ ସୁସଞ୍ଚ।
ସତେ ପରେ କର, ସତେ ପରେ କର, ପାଇବି କି ରସେ ମୋହିବି କି, ଆରେ ବନ ଯାକ୍ଷି ପାଇବି କି ରସେ।
କହିଲେ, ଜପାରେ,
ଅଣିମା,
ଦେଖ ତୁ ଏ ସୁନ୍ଦରୀ ସତ୍ୟଭାମାଙ୍କୁ। କାମିନୀ କାୟାକାନ୍ତାରେ କୁଚ ପର୍ବତ ଦୁର୍ଗମେ।
ଏ ବୋପା।
ୟା ବକ୍ଷରେ ପର୍ବତ ପରି ଦୁଇ ସ୍ତନ।
କାଇଁ ପକଉଛ?
ରସ ସବୁ ପୂର୍ଣ୍ଣ କରିକି ଏ ସୁନ୍ଦରୀ ତା କୁଚରେ ରଖିଛି। ମୁଁ ଏ ସୁନ୍ଦରୀକି ପାଇଲେ ମୁଁ ସତେ କଣ ମୋ କରପଲ୍ଲବକୁ ତାପରେ ରଖିବି?
ହେ ଭଗବାନ, କାଇଁ ସେ ଭାଗ୍ୟ ତମର।
ଲେଖୁଛନ୍ତି କି?
କିଏ?
ଇଏ ଭଣଇ ବାଙ୍କ ନିଧି।
ରସିକ।